ଜୟ ଜଗନ୍ନାଥ। ମା ଦେଖି ଟିକେ ଆଡ଼ିକି ଆସିଲେ। ନା କୁହନ୍ତୁ ମା।
ଜାନକୀ ପରିଡ଼ା। ଜାନକୀ ପରିଡ଼ା।
ଜାନକୀ ପରିଡ଼ା, ବଢ଼ିଆ ନାଁଟିଏ ମା ଜାନକୀ। ହଁ, ସୀତା ଶାନ୍ତି ସମାହିତା, ଜନକ ଦୁହିତା ଜାନକୀ। ଘର କୋଉଠି?
ଆଜ୍ଞା, ଚୌଦ୍ୱାର ଢିଅ ସାହି।
ଚୌଦ୍ୱାର, ବଢ଼ିଆ ଜାଗା ବି। ମନେ ପଡ଼ୁଛି ପିଲାବେଳର, ମାନେ ଆମେ ପଢ଼ୁଥିଲେ ଚୌଦ୍ୱାର କାଗଜ କଳ, ନାଇଁ କି? ଆଚ୍ଛା ହଉ, ଏବେ ବନ୍ଦ ହେଇଗଲାଣି। ହଁ ହଉ, ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ତ କ'ଣ କହିବି, ତ ଆରମ୍ଭରୁ ସେଇ, ଶେଷରେ ବି ସେଇ। ଆଉ ମଝି ଯାହା ମାନେ ଅନୁଭବ କରିଛି, ମଝିରେ ଥରେ କ'ଣ ହେଲା ନା, ମୁଁ ଏମିତି ଆପଣଙ୍କର ଅନୁଭୂତି ଦେଖୁଥାଏ ସକାଳ 9ଟାରେ। ତାପରେ କ'ଣ ହେଇଛି ନା, ମନେ ମନେ ମୁଁ ଚିନ୍ତା କରିଛି, ମୁଁ କାହାକୁ କହିନି। ମୁଁ ଚିନ୍ତା କଲି କି ମୋର ତ ଭାଇ ଅଛନ୍ତି, ବାପା ଅଛନ୍ତି, ଆଉ ମୁଁ ଆପଣଙ୍କୁ କ'ଣ କହିକି ଡାକିବି, ମୁଁ ଏଇଆ ଚିନ୍ତା କରିକି କହିଲି ହେଲା। ତାପରେ ସେଇଦିନ ରାତିରେ ମୁଁ ସ୍ୱପ୍ନ ଦେଖୁଛି ଯେ ମୋତେ ପ୍ରଭୁ ସ୍ୱପ୍ନରେ କହୁଛନ୍ତି, ମାନେ ତାଙ୍କ ରୂପ ମୁଁ ବର୍ଣ୍ଣନା କରିପାରିବିନି, ଯେ ତୁ କ'ଣ କହିକି ଡାକିବୁ, କହୁଛୁ କ'ଣ, ତୋର ମାମୁଁ ଅଛନ୍ତି? ମୁଁ କହିଲି ନାହିଁ। ନା, ତୋ ମାମୁଁ ଯଦି ନାହାନ୍ତି ତୁ ମାମୁଁ କରୁନୁ ମୋତେ। ମୁଁ କହିଲି ହଉ ପ୍ରଭୁ, ଆପଣଙ୍କ ଯାହା ଇଚ୍ଛା। ମାମୁଁ କ'ଣ, ମୁଁ ତ ତାଙ୍କୁ 100 ବର୍ଷ ମାନେ ଦାନ କଲା ଭଳିଆ କରିଦେଇଛି। ମୁଁ ନିଜକୁ ବି ଦାନ କରିଛି, ପରିବାରକୁ ବି ଦାନ କରିଛି, ଯାହା ତାଙ୍କ ଇଚ୍ଛା।
ମା, କ'ଣ ତମେ ଦାନ କରିଦେଲ, କ'ଣ ତମ ପାଖରେ ଥିଲା, କାହିଁ କିଛି ବୁଝିହେଲାନି।
ମୁଁ ନିଜକୁ
ତମେ କ'ଣ ଦାନ କଲ? ତମେ ହଉ ଚାଲ ଠିକ ଅଛି, ତମେ ସେ ତମ ଜୀବନ କାଳ ଭିତରେ କ'ଣ ଅନୁଭବ କରିଥା, ଗୋଟେ ସବୁଠୁ ବଡ଼ ଅନୁଭୂତି କହିଲ।
ମୋ ଜୀବନ କାଳରେ ହେଲା, ମୁଁ ଏଇ ଆସିଥିଲି ଏଇ ଯୋଉ ସ୍ନାନ ପୂର୍ଣ୍ଣିମା ଯାତ୍ରା।
କୋଉ ଆସିଥିଲ, କୋଉଠିକି ଆସିଥିଲ? ସ୍ନାନ ପୂର୍ଣ୍ଣିମା ଯାତ୍ରାକୁ ମହାପ୍ରଭୁଙ୍କର ସ୍ନାନ ଦର୍ଶନ କରିବାକୁ ଆସିଥିଲ। କେବେ ଆସିଥିଲ?
ମୁଁ ଆସିଥିଲି 2024।
2024ରେ, ଗଲା ବର୍ଷ। ହଁ, ତାପରେ କ'ଣ ହେଲା?
ଆସିଲା ବେଳେ ମୁଁ ଏଇ ଅନୁଭୂତିରେ କହିଥିଲି ଯେ ଆମର ଗୋଟେ ମନ୍ଦିର ଅଧା ହେଇଥିଲା।
ତମର ଗୋଟେ ମନ୍ଦିର ଅଧା ହେଇଥିଲା, ମାନେ ତମେ ନିଜେ ଗୋଟେ ମନ୍ଦିର ଗଢୁଥିଲ? ଆଉ
ଆମେ ସାହି ପଡ଼ିଶା ଏମିତି।
ସାହି ପଡ଼ିଶା ମିଶିକି ମନ୍ଦିର କରୁଥିଲ, ଅଧା ହେଇଥିଲା। ତାପରେ
ମୁଁ ଆସିଥିଲି, ଠାକୁରଙ୍କୁ ବହୁତ ଗୁହାରି କରିଥିଲି ଯେ
ତମ ସାହି ପଡ଼ିଶା ଆସିଲେନି, ତମେ କାହିଁ ଏକୁଟିଆ ଆସୁଥିଲ? ମିଶିକି ଆସିଥାନ୍ତ। ହଁ।
ନାଇଁ, ସେ
ଆସିକି ମହାପ୍ରଭୁ ଟିକେ ଗୁହାରି କଲ ସାହି ପଡ଼ିଶାଙ୍କ ପାଇଁ ଯେ ଆମର ମନ୍ଦିରଟା ଅଧା ହେଇ ପଡ଼ିଛି, କେମିତି ପୁରା ହେଇଯିବ।
ପୁରା ହେଇଯାଉ। ହଁ, ସମସ୍ତଙ୍କ ସହଯୋଗରେ ଯାଉ ମନ୍ଦିରଟି ଏଇ ବର୍ଷ ପ୍ରତିଷ୍ଠା ହେଲା। ଠାକୁରଙ୍କ ପାଖରେ ଆସିଥିଲି, ଆସିବି ଆସିବି ବୋଲି ବହୁତ ଥର ବାହାରିଲୁଣୁ, ତାଙ୍କ ଇଚ୍ଛା ନହେଲେ ତ ଆସିହେବନି।
ନାଇଁ, ଆଉ କାହିଁ ସିଆଡ଼େ ଗଲ, ଭଲ ଜାଗାରେ ଥିଲ। ଯାହା ହଉ, ଏଇ ବର୍ଷ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହେଲା। କେବେ ହେଲା?
ଏବେ ଜଷ୍ଟ ଏଇ ଯୋଉ ଅକ୍ଷୟ ତୃତୀୟାକୁ ହେଇଲା।
2025, ଏଇ ଯୋଉ ଅକ୍ଷୟ ତୃତୀୟା ବୈଶାଖ ମାସରେ ଆମର ମନ୍ଦିର ପ୍ରତିଷ୍ଠା ହେଲା, ନାଇଁ କି? ଯାହା ହଉ, ଇଏ ମହାପ୍ରଭୁ ତମ ଡାକ ଶୁଣିଲେ, ନାଇଁ କି? ଆଚ୍ଛା ମା, ଆଗରୁ ଆଉ ତମର କିଛି ପର୍ସନାଲ ଡାକ କିଛି ଶୁଣିଛନ୍ତି? ତମେ ଡାକିଛ କେବେ?
ପର୍ସନାଲରେ ତ ଏମିତି ସୁଖ ଦୁଃଖ
ଗୋଟେ ଶୁଣି ନାହାନ୍ତି। ସାମୂହିକ ଡାକ ସେ ଶୁଣନ୍ତି, ପର୍ସନାଲ ଡାକ ନିଜେ କୌଣସି କାରଣବଶତଃ ଭଲ ମନ୍ଦ ସୁଖ ଦୁଃଖରେ ଡାକିଛ, ଡାକିନ?
ନାଇଁ, ମୋର ଦୁଃଖ କହିଲେ ତ ଦେଲା ବାଲା ସେଇ, ସୁଖ ଦେଲା ବାଲା ସେଇ। ଆଉ ଦୁଃଖରେ ବି ଜଣାଉଛି, ସୁଖରେ ବି ଜଣାଉଛି।
କିନ୍ତୁ ସେ ଶୁଣୁନାହାନ୍ତି।
ନାଇଁ, ଶୁଣନ୍ତି ଯଦି।
ଶୁଣନ୍ତି, ସତରେ ଶୁଣନ୍ତି ନା? ସତରେ ଶୁଣନ୍ତି?
ନାଇଁ, ଯଦି ନ ଶୁଣୁଥାନ୍ତେ।
ନାଇଁ, ନ ଶୁଣୁଥାନ୍ତେ ଆଉ କାହିଁ ଭବିଷ୍ୟତ ଲଗାଉଛନ୍ତି? ଆପଣଙ୍କର କିଛି ମହାପ୍ରଭୁ ଶୁଣିଛନ୍ତି କି?
ଆଜ୍ଞା, ଶୁଣିଛନ୍ତି।
ଯଦି ଶୁଣିଛନ୍ତି, କ'ଣ ଶୁଣିଛନ୍ତି ଟିକେ କହିଲେ।
ମୁଁ କହିଲି ନା, ମୋର ଯେତେବେଳେ ମୁଁ ଯେତେବେଳେ ବି ଠାକୁରଙ୍କୁ ସ୍ମରଣ
କେତେବେଳେ ଆପଣ ସ୍ମରଣ କରିଥିଲେ ମହାପ୍ରଭୁ ଶୁଣିଲେ?
ଯେତେବେଳେ ମୁଁ ଅସୁବିଧାରେ ପଡ଼େ, ଛୋଟ ଛୋଟ ଅସୁବିଧା ହଉ କି ପିଲାଙ୍କର
କ'ଣ ବଡ଼ ଅସୁବିଧାରେ ପଡ଼ିଛନ୍ତି ମହାପ୍ରଭୁ ଶୁଣିଛନ୍ତି? ଛୋଟ ଛୋଟରେ ଚାଲନ୍ତୁ, ଠିକ ଅଛି, ଭାବରେ ଅଛନ୍ତି ମହାପ୍ରଭୁ। ବଡ଼ ଅସୁବିଧାରୁ କ'ଣ ମହାପ୍ରଭୁ ଉଦ୍ଧାର
ଥରେ ସ୍ୱାମୀଙ୍କର ଦେହ ଖରାପ ଥିଲା, ତାଙ୍କର ଏଇ ଯୋଉ ଏଠି ଷ୍ଟୋନ୍ ହେଇଯାଇଥିଲା, ପେଟ ଷ୍ଟୋନ୍ ଅପରେସନ୍ ହେଇଥିଲା। ମୁଁ ଥିଲି ତାଙ୍କ ପାଖରେ, ବହୁତ ଠାକୁରଙ୍କୁ ରିକ୍ୱେଷ୍ଟ କରିକି ଡାକିଥିଲି ଯେ ପ୍ରଭୁ କେମିତି ଭଲ ହେଇଯାଆନ୍ତୁ, ମୁଁ ଯାଇକି ଦର୍ଶନ କରିବି। ପୁଅ ଆସିଥିଲି ବି, ଦର୍ଶନ କରିକି ବି ଯାଇଥିଲି ଠାକୁରଙ୍କୁ।
ହଁ, କୁହ କୁହ।
ଯାଇଥିଲି ଦର୍ଶନ କରିକି।
ତାପରେ କ'ଣ ହେଲା? ଦର୍ଶନ କରି ଗଲ, ତାପରେ ଅପରେସନ ହେଲା?
ନାଇଁ ନା, ଅପରେସନ୍ ସରିଲା, ସକ୍ସେସ୍ ହେଲା ପରେ ଆସିଥିଲି।
ଅପରେସନ ସକ୍ସେସ୍ ହବା ପରେ ଆସିଥିଲ। ଆଚ୍ଛା ମା, ତମର ଗୋଟେ ଆଖି ଅଧିକ ଲାଲ ଦେଖାଯାଉଛି, ୟା ପଛରେ କ'ଣ ରହସ୍ୟ?
ଆଜ୍ଞା, ମୁଁ ଏଇ ଗତ ଶନିବାର ଦିନ ଠାକୁରଙ୍କ ପାଇଁ ଫୁଲ ତୋଳୁଥିଲି, କନିଆରୀ ଫୁଲ ତୋଳୁଥିଲି, ଉପରକୁ ଅନେଇ କ୍ଷୀର ପଡ଼ିଗଲା।
କନିଆରୀ କ୍ଷୀର ପଡ଼ିଗଲା ନା?
ଆରେ ରେ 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 ରେ, ଠାକୁରଙ୍କ ପାଇଁ ଫୁଲ ତୋଳା ହେଉଥିଲା, କିଛି କଷ୍ଟ ହଉନି?
ନାଇଁ, କଷ୍ଟ ନାହିଁ। ମୁଁ ଆସିଥିଲି କାଲି, ପତିତପାବନ ଦର୍ଶନ କଲି। ସେ ଯେଉଁ ନନା ବସିଛନ୍ତି, ସିଏ କହିଲେ କି, କହିଲେ ମା ଆଖି କାହିଁ ନାଲି ହେଇଛି? ମୁଁ କହିଲି ଏମିତି ଫୁଲ ତୋଳୁଥିଲି। ସିଏ ଲଗେଇଦେଲେ, ଅଧା କମିଗଲାଣି। ଆଜି ବି ସେଇ ଦେଖିଲେ।
ତଥାପି ଡକ୍ଟରଙ୍କୁ ଟିକେ ଦେଖେଇଥିଲେ, ଆଖି ଡକ୍ଟରଙ୍କୁ?
ଡ୍ରପ୍ ପକାଉଥିଲି, ତାପରେ ମୁଁ ଇଆଡ଼େ ପଳେଇ ଆଇଲି ତ ଡ୍ରପ୍ ଆଣିନି।
ଡ୍ରପ୍ ଆଣିବେ ନା ଆଉ, ଆଗ ଔଷଧ ତା ପାଇଁ ବ୍ୟବହାର କରିବେ, କାରଣ କନିଆରୀ କ୍ଷୀରଟା ହଠାତ୍ ପଡ଼ିଯାଇଛି, ତେଣୁ ଆଖି ଗୋଟେ ପଟ ଲାଲ ଭାଙ୍ଗୁନି। ଆଉ ତେଣୁ ଡକ୍ଟରଙ୍କୁ ଦେଖେଇବେ, ସେ ଯେଉଁ ହିସାବରେ ଔଷଧପତ୍ର ଦେବେ ତାକୁ ଫଲୋ। ମହାପ୍ରଭୁଙ୍କର ଭରସା ରଖନ୍ତୁ, କାରଣ ମହାପ୍ରଭୁ ମନା କରୁନାହାନ୍ତି ଯେ ଔଷଧ ଖାଇବା ପାଇଁ, କାରଣ ସିଏ ନିଜେ ତ ଔଷଧ ଲାଗି ତାଙ୍କର ନୀତି ଅଛି, ବୁଝୁଛନ୍ତି ତ? ତେଣୁ ଆମେ ଔଷଧ ଖାଇବା, ଔଷଧ ପକେଇବା, ଡକ୍ଟର ଯାହା କହୁଛନ୍ତି ତାକୁ ଫଲୋ କରିବା, ନହେଲେ ରହିଗଲା ପରେ ଅସୁବିଧା ନା। ହଉ, କ'ଣ ସମସ୍ତଙ୍କୁ କହିବାକୁ?
ନାଇଁ, ସମସ୍ତଙ୍କୁ ଏଇଆ କହିବି ଯେ ଆମର ଯେଉଁ ଉତ୍କଳୀୟ ନୀତି ସଂସ୍କାର ଯାହା ଅଛି ତାକୁ ସମସ୍ତେ ଆପଣାନ୍ତୁ, ଆଉ ବାହାରର ଯେଉଁ ସଂସ୍କାର ପରମ୍ପରା ଅଛି ତାକୁ ତାଙ୍କ ଦେଶରେ ହିଁ ରଖିବାକୁ ଦିଅନ୍ତୁ, ଆମ ଓଡ଼ିଶାରେ ସେ ପାଳନ କରନ୍ତୁ ନାହିଁ।
କିଏ କରୁଛି? କେହି କରୁନାହାନ୍ତି। ଆମ ଘରେ ଚିତା ଲାଗି ଅମାବାସ୍ୟା ଚିତଉ ପିଠା ହେଉଛି, ତାଙ୍କର କ'ଣ? ହଁ ଚାଲ, ମା ବି ଯାହା କହିଲେ ଗୋଟେ ସତ କଥା, ଠିକ୍ କଥା। ଆମେ ତାଙ୍କ କଲଚରକୁ ବେଶୀ ଷ୍ଟଡି କରୁଛେ, ଆମର ଭୁଲିଗଲେଣି। ଭଲ କଥା ଟିକେ କହିଛନ୍ତି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ ଦେଖେ।
ହଉ, ଆଜି ଦର୍ଶନ କରିସାରିଲେଣି?
ହଁ।
ଆଜି କ'ଣ ଆଜି ଘରକୁ ପଳେଇବେ?
ନାଇଁ, ଆସିଥିଲି କାଲି ଆସିଥିଲୁ ସନ୍ଧ୍ୟାବେଳେ, ଆଉ ଯିବାକୁ ବାହାରିଥିଲୁ, ଯାଇନୁ, ପୁଣି ଆଜି ରହିଯାଇଛୁ, କାଲି।
ଆଜି ରହିଯାଇଛନ୍ତି, କାଲି ଯିବେ। ହଉ, କାଲି ଯାଇ ଘରେ ପହଞ୍ଚିଲା ବେଳକୁ ଧୀରେ ଧୀରେ ଆଖିରୁ ନାଲି କମିଯାଇଥିବ। ହେଲା, ମହାପ୍ରଭୁ ଭରସା ରଖ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।